ଚିକୁ ଭାଇ ଆମର ଦହିବରା ବେପାର କଲେଣି। ଏଇଟା ଚଷମା ପିନ୍ଧିକି ଝାଡ଼ା ହଉନି, ପୁରା ଚିନ୍ତାରେ ପଡ଼ିଗଲି। ପାଣି ପିଇ ପିଇ ସକାଳୁ 3-4 ବୋତଲ ପାଣି ପିଇଦେଲିଣି। ଟିକେଟ୍ କଟା ସରିଗଲା ଆଉ ପୁରୀକୁ ଯିବା ପାଇଁ 105 ଟଙ୍କା ଲାଗୁଛି କେନ୍ଦୁଝରରୁ ପୁରୀ। ଆଉ 2:20ରେ ଟ୍ରେନ୍ ଆସିବ। ତ ବହୁତ ଜୋର ବର୍ଷା ଯେ ଆମ ଟ୍ରେନ୍ ବି ଆସିଗଲାଣି, କିନ୍ତୁ ବର୍ଷା ଦେଖୁଛନ୍ତି କେତେ ଜୋର ହେଉଛି। ଆଉ ଏଇଟା ପିଇବେ ଯଦି ଆସିଯାଆନ୍ତୁ, ଏବେ ଆମ ପିଲା ସବୁ ପିଉଛନ୍ତି। ବସି ସାରିଲୁ ଆଉ ଟ୍ରେନ୍ ଅବସ୍ଥା କ'ଣ କହିବି, ଦେଖେଇ ହିଁ ଦେଉଛି। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ଆଉ ଏଇଠି ପ୍ରକାଶ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି, କେମିତି ଯିବା, କ'ଣ କରିବା, ବସି ପାରୁନାହାନ୍ତି। ଆଉ ସୀତାନ୍ତ କିନ୍ତୁ ପୁରା ହିରୋ ଗେଟଅପ୍।
ପାଣି ହିଁ ପାଣି ଚାରୋ ତରଫ। ଥରେ ଟ୍ରେନ୍ ଚାଲିଲେ ତ ପୁରା।
ଆଉ ଟ୍ରେନ୍ ଏବେ ଛାଡ଼ିବ କିଛି 10-15 ମିନିଟ୍ ପରେ। ଆମର ଶଗଡ଼ପଟା ଇଏରେ ପହଞ୍ଚେଇଛନ୍ତି ଷ୍ଟେସନରେ ଏବେ। ଆଉ ଦେଖିବା ତ ଟ୍ରେନ୍ ଟିକେ ଏଇଠି ଓହ୍ଲେଇଛି ଏବେ। ଟ୍ରେନ୍ ଗୋଟେ ମିନିଟ୍ ଛାଡ଼ିଦେବ। ଦେଖିବା ତ ଏଇଠି। ଆଉ ପ୍ରକାଶ ଆଉ ମୁତିବା ପାଇଁ ବାହାରୁଛନ୍ତି। ଆଉ ଏ ଶଗଡ଼ପଟାରୁ ଏବେ ଆମେ ବାହାରିବା। ଏଇ ଷ୍ଟେସନ ନାଁ ହେଉଛି ଶଗଡ଼ପଟା।
ଗରମ ଗରମ ଆଳୁଚପ ସିଙ୍ଗଡ଼ା ଆସିଯାଇଛି ଗାଇସ୍।
ଗରମ ଗରମ ସିଙ୍ଗଡ଼ା ଆଳୁ ଚପ୍ ଦବା।
ଗରମ ଗରମ ସିଙ୍ଗଡ଼ା ଆଳୁଚପ ବି ଆସିଛି, କିନ୍ତୁ ଆମେ ଖାଇବାନି ଏବେ, ଆଉ ଟିକେ ଭୋକ ଲାଗୁନି, ଆଉ ଟିକେ ପରେ ଖାଇବା। ଦେଖିପାରୁଥିବେ ଟ୍ରେନ୍ ଛାଡ଼ିଲାଣି। ଆଉ ପ୍ରକାଶ ଦେଖ ଏବେ ପୁରା ଗେଟଅପ୍ରେ ଟ୍ରେନ୍ ଭିତରେ କାଣା ଯଦି କହୁଛି ଚାହିଁଦେବ ଟିକେ ସମଝ ରहे हो। ଆଉ ସୀତାନ ତାକୁ ପୁରା କିଲିବିଲି କରିଦେଉଛି। ଆଉ ଗୋଟେ ସିଟ୍ରେ ତିନି ଜଣ ବସିଛୁ। ଖୁବ୍ ସାରା ମଜାମସ୍ତି ଚାଲିଛି। ଆଉ ଏଠି ଗୋଟେ ଛୋଟ ଛୁଆ କାନ୍ଦୁଛି।
ସୀତାନ ଏଇ ଛୁଆଟା କାନ୍ଦୁଛି ଦେଖିଲୁ ବେ।
ଏ ଭାଇ, ହାର୍ଡ଼ ହେଇଗଲା ଭାଇ। ଟିକେ ଶୁଣ ନା, ସେଠି ଗୋଟେ ଛୋଟ ଛୁଆ କାନ୍ଦୁଛି, ଆଉ ଟିକେ ତାକୁ ଗେଲ କରିଦେବୁ ଟିକେ ଯା।
ତୋରଟା କି?
ଆରେ ମୋର ନୁହଁ ଯେ, ଟିକେ ଛୋଟ ଛୁଆ ତ ଛୋଟ ଛୁଆ ନା।
ହଁ, ତୋର ହେଇଥିବ।
ଟିକେ ହେଲ୍ପ କରିଦେବୁ ଯା। ତୋର ହଉଛି ହେଲ୍ପିଂ ହ୍ୟାଣ୍ଡ।
ବାପା ପାପା ବୋଲି କିଣୁଛି।
ଯା, ତୋତେ ବାପା ବାପା।
ମା ମା ଡାକୁଛି, ଟିକେ ଦୁଧ ଟିକେ ପିଇଦବୁ।
ତ ଭୋକ ଲାଗିଲାଣି, ତ କ'ଣ ଖାଇବା ଖାଇବା କି ବ୍ୟାଗ୍ ଭିତରେ ଥିଲା ବିସ୍କୁଟ, ବିସ୍କୁଟ ପରେ ଖାଉଛି।
ସେଟା କୋଉ ଷ୍ଟେସନ ହେଲା?
ମୁଁ ଗୋଟେ ବିସ୍କୁଟ ଖାଇଛି, ତିନି ତିନିଟା ବିସ୍କୁଟ ଖାଇଦେଲାଣି। ବିସ୍କୁଟ ଖାଇଗଲେ ପୁଣି କହିବା ପୁରା ନିଦ ଭାଙ୍ଗିଗଲା। Thank you. ତ ୟାଙ୍କୁ ଆସିବା ନିହାତି ନିଅନ୍ତୁ। ତ ବହୁତ ସମୟ ଆମେ ଟ୍ରେନ୍ରେ ବସିଲୁଣି। ଆଉ ଷ୍ଟେସନ ନାଁ, ହଁ, ସୁକିନ୍ଦା ରୋଡ଼ରେ ଆମେ ବସିଗଲୁଣି ଏବେ। ନେକ୍ସଟ ଷ୍ଟେସନ ଆସିବ ଆମର ସୁକିନ୍ଦା ପରେ ସୁକିନ୍ଦା ପରେ କଟକ ଆସିବ ନା?
କଟକ।
କଟକ ଜଙ୍କସନ୍ ଆସିବ, କଟକ ପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ ଖୋର୍ଦ୍ଧା, ଖୋର୍ଦ୍ଧା ପରେ ଆମର ସାକ୍ଷୀଗୋପାଳ, ସାକ୍ଷୀଗୋପାଳ ପରେ ଆମର ପୁରୀ।
ଖୋର୍ଦ୍ଧା। ଆଉ କ'ଣ ଗୋଟେ ଅଛି, ତାପରେ ପୁରୀ।
ପୁରୀ ପହଞ୍ଚୁ ପହଞ୍ଚୁ ପ୍ରାୟ କିଛି ନହେଲେ ବି 8:30, 9ଟା ହେଇଯାଇପାରେ। ଯଦି ସନ୍ଧ୍ୟା ହେଇଗଲାଣି ଆଉ ଆମେ ଆସିକି ପହଞ୍ଚିଗଲୁଣି ମହାନଦୀ। ଏଠି ଦେଖିପାରୁଥିବେ ମହାନଦୀର ବ୍ରିଜଟା ଏଇଟା। ଆଉ ସେପଟେ ଗାଡ଼ି ଯେଉଁ ଲାଇଟ୍ ଜଳୁଛି, ସେଇଟା ହେଉଛି ଆମର ହାଇୱେଟା, ଯେଉଁଟା ମାନେ ବାଇକ୍ ଫାଇକ୍ ଯିବା ଆସିବା ରୋଡ଼ଟା। ତ ଏଠୁ କଟକରୁ ଆମେ ଏଇଠି ବାହାରିବା। ଆଉ ଟ୍ରେନ୍ ଏଠି ବି ଛାଡ଼ିଲା। ନେକ୍ସଟ ଷ୍ଟେସନ ଭୁବନେଶ୍ୱର, ସେଇଠି ବି ଓହ୍ଲେଇକିରି ଏଇଠି ଥିଲା, ଆମେ ଦେଖିପାରିଲେନି। କଟକ ପାଇଲା ପରେ ଭୋକ ଲାଗିଲାଣି, ଖାଇଦେବା ବିସ୍କୁଟ ଟିକେ କ'ଣ। ପ୍ରକାଶ, ଏଇଟା ଖୋଲୁଛି, ଗୋଟେ ଖାଇଦେବା, ଗୋଟେ ଖୋଲୁଛି ଖାଇଦେବା। ହଁ, ଗୋଟେ ଖୋଲୁଛି, ଏଇଟା ଖାଇଦେବା, ସମସ୍ତେ ଖାଇଦେବା। ତ ଆମେ ଖାଇଦେବୁ ବିସ୍କୁଟ। ଆଉ ସକାଳୁ ଟ୍ରେନ୍ରେ ବସି ବସି, ଛାଡ଼, ସାଇଡ଼୍ ଭାଇ, କ'ଣ ମାନେ ସକାଳୁ ଆମେ ଘରୁ ବାହାରି କେତେଟା ବେଳେ ଚିକେ ବାହାରିଲେ? କେତେଟା ବେଳେ ଘରୁ ବାହାରିଲେ? 9ଟା।
ଘରୁ 9:10।
9ଟାରୁ ବାହାରିକି ଆଜି ରାତି ହେଇଯିବ 9ଟା, ପହଞ୍ଚୁ ପହଞ୍ଚୁ ପୁରୀ 9ଟା ବାଜିବ। ତ ଯାଉ ଜଗନ୍ନାଥଙ୍କର ଡୋରି ଲାଗିଛି, ଆମେ ପଳେଇ ଆସିଲୁ। ଆମର ଭାଇ ଗେଟଅପ୍। ତ ଏବେ ଫାଇନାଲ୍ ଆମେ ପୁରୀରେ ପହଞ୍ଚିଗଲୁ। ଏବେ କେତେ ଟାଇମ୍ ହେଲାଣି? 8:30 ବାଜିଗଲାଣି ନା?
8:30 ହେଇଗଲାଣି, 8:46।
8:46 ହେଇଗଲାଣି। ତ ଏବେ ଯାଇକି ଗୋଟେ ରୁମ୍ ଖୋଜାଖୋଜି କରିବା ଆଉ ରୁମ୍ରେ ପହଞ୍ଚି ସାରି ବାକି ଯେତେ ମାର୍କେଟ ଫାର୍କେଟ ଯିବା, ବୁଲାବୁଲି କରିବା, ମଜା କରିବା। ଆଉ ଆସିକି ଗୋଟେ ଫାଇନାଲି ରୁମ୍ ନେଲୁ। ରୁମ୍ଟାର ରେଟ୍ ବହୁତ ଭାଇ ଏଠି, ଦେଖି ଚାହିଁକି, ନହେଲେ ପୁରୀ ଲୋକ ପୁରା ମାନେ ଫସେଇ ଦେବେ।
ଖେଳ କରିଦଉଛନ୍ତି।
କିଛି ନହେଲେ ବି ଗୋଟେ ଦିନକୁ 1200 କହୁଛନ୍ତି, ମାନେ ଗୋଟେ ରାତି ଆଜି ରହିବ 1200, ସକାଳକୁ ଛାଡ଼ିବ ରୁମ୍, ସକାଳକୁ ଛାଡ଼ିବ 1200। ତ ଆମେ 2 ଦିନ ରହିଛୁ। କାଲି ଫୁଲ୍ ଟୋଟାଲ୍ 24 ଘଣ୍ଟା ରହିବୁ, ପରଦିନ ସକାଳୁ ଉଠି ବାହାରିବୁ, କୋଣାର୍କ ଯିବୁ। ତ ଏବେ ଟିକେ ମାର୍କେଟ ଆଡ଼େ ବୁଲିବା ପାଇଁ ଯିବା। ଚାଲନ୍ତୁ ଟିକେ ଖାଇଦେଇ ମାର୍କେଟକୁ ପଳେଇଆସିବା ଆଉ ବୁଲିକି ଆସିବା ମାର୍କେଟ। ତ ବାହାରିଲୁ, ଏବେ ସବୁ ରେଡ଼ି। ତ ଏଠି ହୋଟେଲ ଆମେ ଆସିଛୁ, ଏଇଠି ଏବେ ଅର୍ଡ଼ର ବି କରିଦେଇଛୁ ଖାଇବା। ତ ଏଠି ପ୍ରକାଶର ପୁରା ଦେହ ତ ଗୋଳା ବିନ୍ଧା ହେଉଛି ଆଉ ସୀତେନ ତାକୁ ଗୋଡ଼ ମାଡ଼ି ଦେଉଛି ତାର ପିଠିରେ। ଆଉ ପ୍ରକାଶ, କେମିତି ଲାଗୁଛି? ଭଲ? ହଁ, ଠିକ୍ ଅଛି। ଆଚ୍ଛା। ସକାଳ ହେଇଗଲାଣି 6:30। ଆଉ ଆଜି ଏବେ ବାହାରିକି ଆମେ ଯିବୁ 8ଟା 8:30 ଭିତରେ ଏଠୁ ବାହାରିଯିବୁ ଠାକୁରଙ୍କ ଦର୍ଶନ ପାଇଁ। ଆଉ ସେଠୁ ଆସିଲେ ପୁଣି ବିଚ୍ ଯିବା, ସେଠି ମଜାମସ୍ତି କରିବା, ଗାଧେଇବା ଆଉ ଫଟୋ ଫଟୋ ଉଠେଇବା। ତାପରେ ଚିନ୍ତାରେ ପଡ଼ିଲେ। କ'ଣ ହେଲା ଭାଇ? ଝାଡ଼ା ହଉନି, ପୁରା ଚିନ୍ତାରେ ପଡ଼ିଗଲି। ପାଣି ପିଇ ପିଇ ସକାଳୁ 3-4 ବୋତଲ ପାଣି ପିଇଦେଲି। ତ ଏବେ ଆମେ ଛାତ ଉପରକୁ ପଳେଇ ଆସିଛୁ ଟିକେ ଦେଖିବା ପାଇଁ ଭିଉଟା କେମିତି ଲାଗୁଛି। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ପୁରା କ୍ୟାମେରା ବି ଲାଗିଛି ତାର ଛାତ ଉପରେ, କାଳେ କିଏ କ'ଣ କରିବ ବୋଲି। ଆଉ ଦେଖିପାରୁଥିବେ ଏପଟେ ସମୁଦ୍ର ଅଛି, ଏଠି କ୍ଲିୟର ସେ ଦିଶୁନି, ମୁଁ ଯେତେବେଳେ ବିଚ୍କୁ ଯିବି ବଢ଼ିଆ ସେ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ। ଆଉ ପୁରା ରେଡ଼ି, ସବୁ ରେଡ଼ି ନା? କ'ଣ ପକେଇଲୁ?
ଆରେ କିଛି ନାହିଁ।
ଏଟା ଉଠା। ଆଚ୍ଛା, ବି ବଂଶ ଲଗା। କ୍ୟାମେରା ନେବା?
କ୍ୟାମେରା ନେବା ନା?
ଏଟା ଯେ ନେଇକି ଆସ।
ହଁ।
ଆଉ ସମସ୍ତଙ୍କ ସବୁ ଧନ ତ? ହଁ, ରେଡ଼ି, ଯିବା। ଅଟୋ କରିକି ଯିବା। ଆଉ ସେଠି ତ ମୋବାଇଲ ଆଲାଉ ନାହିଁ। ମୁଁ ସେଠି ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ପୁରା ଫୁଲ୍ ଗେଟଅପ୍ରେ ଅଛି, ପୁରା ବଡ଼ ଯାଏଁ ଦେଖେଇ ଦେଉଛି। ପୁରା ଫୁଲ୍ ଗେଟଅପ୍, ଆଉ ସମସ୍ତେ ଗେଟଅପ୍ରେ ଅଛନ୍ତି। ଚିକୁ ଭାଇ ତ ପୁରା ଏଟା କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। କ୍ୟାମେରାମ୍ୟାନ୍। ଆଉ ସିଷ୍ଟମକୁ ଆମର ରଖୁଛୁ ଏଠି, ମାନେ ୱେଟର ଟାଇପ୍ର। ମନ୍ଦିରରୁ ବୁଲିକି ଆସିବା, ଦର୍ଶନ କରି ସେଠି ସପିଂ ବି କରିବା। ସପିଂ କେମିତି କ'ଣ ହେବ ସବୁ ଦେଖେଇବି। ବାସ୍।
ବର୍ତ୍ତମାନ ଯାଉଛୁ।
ବାହାରୁ ବାହାରୁ ଅଟୋ ଇଲେକ୍ଟ୍ରୋନିକ୍ ବାଲା ଅଟୋ।
ଦଉଡ଼ି ଧରିବା ପାଇଁ। ଏଇଟା ଗୋଟେ ଅଛି।
ଆରେ ଧର, ଆରାମସେ ଧର, ଚାଲ। ଏଇଠୁ ମନ୍ଦିର ଯିବା ପାଇଁ ଭାଇ କେତେ ଟଙ୍କା ନେବ? ଆଚ୍ଛା ଭାଇ, 100 ଟଙ୍କା ନେଉଛନ୍ତି ଅଟୋକୁ ମନ୍ଦିରକୁ। 3 କିଲୋମିଟର ହେବ ନା? 3 କିଲୋମିଟର ହେବ ନା? 3.5। ବିଚ୍ ପାଖକୁ 3.5, ଆମେ ଯେଉଁଠି ରହୁଛୁ। ଆଉ 100 ଟଙ୍କା ନେଉଛନ୍ତି। ଆଉ ବାଲା ସେଠି ଓହ୍ଲେଇ ଦେଲା, ସେଠି ଅଟୋ ଏପଟକୁ ଯିବାକୁ ଏଲାଉ ନାହିଁ, ତ ଆମେ ଚାଲି ଚାଲି ଯାଉଛୁ। ଆଉ ଦେଖିପାରୁଥିବେ ପୁରୀ ଆମେ ବଡ଼ଦାଣ୍ଡକୁ ପହଞ୍ଚିଯାଇଛୁ ଆଉ ମନ୍ଦିର ସେଠି ଅଛି ଆଗକୁ। ଏଠି କେତେ ସାରା ଲୋକ ଦେଖନ୍ତୁ।
I want you to know. Secrets start.
ଦେଖିପାରୁଥିବେ ଏଠି ବହୁତ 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 ମାତ୍ରାରେ ଲୋକ ଆଉ ଭିଡ଼ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଦୋକାନ ଫୋକାନ ବସିଛି ସବୁଆଡ଼େ ଲେଫ୍ଟରେ। ଏଇ ପ୍ରକାଶ, ଏଇଠୁ ତୋର ବୁଢ଼ା ହେଇଯିବ, ଏଇଠୁ ଗୋଟେ ନେବା। ହଁ, କ'ଣ କହନ୍ତି ଏହାକୁ? ମଙ୍କୁଲି ବାଡ଼ି।
ମଙ୍କୁଲି ବାଡ଼ି।
ମଙ୍କୁଲି ବାଡ଼ି ଧରିକି ଚାଲିବ ଆଉ ହେଲା। ତ ଚାଲ, ସାଇଡ୍ ହେଇକି ଚାଲ।
Speaks. It's all the things you never show. There are the things I want.
ଭିଡ଼ ଦେଖିବା ମାନେ ମୁଣ୍ଡ ଖରାପ ହେଇଯିବ ଭାଇ, ଦେଖିପାରୁଥିବେ ଅଲଗା ପ୍ରକାର। ଆଉ ଫାଇନାଲି ଚିକୁ ଭାଇ ଆଉ ସୀତେନ ଡୋରି ଲାଗିଯାଇଛି। ଫାଇନାଲି ଲାଗିଯାଇଛି, ଯାହା ଲାଗି ଟିକେ ଟିକେ ଥିଲା, ବାକି ସବୁ ଲାଗିଗଲା। ଆଉ ଏପଟା ଦେଖନ୍ତୁ ମନ୍ଦିର, ଏପଟେ କିଛି ଦୋକାନ ଅଛି। ଗୋଟେ ଏଇଠୁ ଭୋଗ ଫୋଗ ନେବେ ଯଦି ଭୋଗ ଦୋକାନ, ବହୁତ ସାରା ଏଠି ଭୋଗ ଦୋକାନ ଅଛି। ଦେଖିପାରୁଥିବେ ପୁରୀ, ୱାଓ।
ଷ୍ଟାଣ୍ଡଟା।
ଏପଟେ ଜୋତା ଚପଲ ରଖିକି ମୋବାଇଲ ତ ଏଲାଉନି, ମୋବାଇଲ ଫୋବାଇଲ ରଖିକି ଯାଉଛି, ପୁଣି ଆସିଲେ। ଆମର ଏଠି ପୁରା ଦହିବରା ରେଡ଼ି, ଆଉ ଏବେ ଖାଇବା। ହଁ ଭାଇ, ଦିଅ ଟିକେ ଦଉନୁ। ସେଟା ଛତା ଉଡ଼ିଯିବ।
ଛତାକୁ ଭୟ ଲାଗୁଛି, ଯଦି ଗଣକ ଗଲା ମୋ ବେପାର।
ଆଚ୍ଛା, ଠିକ୍ ଅଛି।
ଆଉ ଏଠି ଆସିକି ଚିକୁ ଭାଇ ଆମର ଦହିବରା ବେପାର କଲେଣି, ଏଇଟା ଚଷମା ପିନ୍ଧିକି। ଆଉ ମୁଁ ସଜେଷ୍ଟ କରୁଛି କି ଆମର ଯେତେ ଓଡ଼ିଶାରୁ ଯେତେ ବି ମାନେ ଆସୁଛନ୍ତି, ପୁରୀ ଆସୁଛନ୍ତି ବୁଲିବା ପାଇଁ, ଆଉ ଏଇ ଭାଇଙ୍କୁ ଚିହ୍ନିତ, ଏଇଠି ଖାଇବ ଦହିବରା ବହୁତ ଟେଷ୍ଟ। ଆଉ ସେ ପ୍ଲେଟ୍ ନେଉଛନ୍ତି 30 ଟଙ୍କା ପ୍ଲେଟ୍, ଆଉ ବହୁତ ଟେଷ୍ଟି କରୁଛନ୍ତି। ଏଇଠି ଖାଇବାର ମୁଁ ସଜେଷ୍ଟ କରୁଛି। ମନ୍ଦିରରୁ ଦେଖ ଏତିକି ଦୂର, ନିହାତି ଭାବରେ ଏଇଠି ଖାଆନ୍ତୁ କାଜୁ ମଲାଇ କୁଲଫି। ଆଉ ଏହାପରେ ଫଟୋ ଉଠାଇବା ପାଇଁ ଯିବା ସେ ମନ୍ଦିର ସାମ୍ନାକୁ, ତାପରେ ଟିକେ ସପିଂ କରିବା, ପୁଣି ରୁମ୍କୁ ଯିବା।